ପୁରୀରୁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଚାମ୍ପିୟନ୍ସ ଟ୍ରଫିର ଆଜି ଫାଇନାଲ ଟକ୍କର ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କର ନଜର ରହୁଛି ଏ ମ୍ୟାଚ୍ ଉପରେ, କାରଣ ଗୋଟେ ପଟେ ଇଣ୍ଡିଆ ରହୁଛି, ଅନ୍ୟପଟେ ନ୍ୟୁଜିଲାଣ୍ଡ ରହୁଛି ଏବଂ ଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ମ୍ୟାଚ୍ ହେବ ଏ ଆଶା କରାଯାଉଛି, କାରଣ ଭାରତ ପୁରାପୁରି ସିଜନ ସହିତ ଅପରାଜୟ ରହିଛି ଏବଂ ଏ ମ୍ୟାଚ୍ ଉପରେ କ୍ରୀଡ଼ାପ୍ରେମୀଙ୍କର ନଜର ରହୁଛି। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହର ମାହୋଲ ରହିଛି। ସୁପର ସଣ୍ଡେରେ ସୁପର ମୁକାବିଲା ରହିବ ଏବଂ ଭାରତ ସହିତ ନ୍ୟୁଜିଲାଣ୍ଡ ରହିଛି ଏବଂ ଯାହାକୁ ନେଇକି ଦେଖନ୍ତୁ ସବୁଠି ଗୋଟେ ପ୍ରକାର ଉତ୍ସାହର ମାହୋଲ ରହିଛି। କାହିଁକିନା ଆମେ ଯଦି ପୂର୍ବ ଇତିହାସ ଦେଖିବା, ତାହେଲେ 119ଟା ମ୍ୟାଚ୍ରୁ ଭାରତ 61ଟା ଜିତିଛି ଏବଂ ନ୍ୟୁଜିଲାଣ୍ଡ 50ଟା ଜିତିଥିବା ବେଳେ ଟାଇ ରହିଛି ଗୋଟାଏ ଏବଂ ଫଳାଫଳ ପୁରା ଟାଇ ରହିଛି 7ଟା ରହିଛି। ଏବଂ ତାର ଭିତରେ ଦେଖନ୍ତୁ କ୍ରୀଡ଼ା ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ରହିଛି। କାହିଁକିନା ଦେଖନ୍ତୁ, ଗୋଟେ ପଟେ ବରୁଣ ଚକ୍ରବର୍ତ୍ତୀଙ୍କ କଥା କହିବା, ଲାଲଦେବ ଯାଦବ କଥା କହିବା ଏବଂ ସେପଟେ ଯଦି ଆମେ କହିବା ନ୍ୟୁଜିଲାଣ୍ଡର ମିଚେଲ ସାଣ୍ଟନର କଥା କହିବା, ତାର ଭିତରେ କେତେ ଉତ୍ସାହିତ ଅଛନ୍ତି। ତ ଆଜି ଗୋଟେ ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି।
ଦେଖନ୍ତୁ, India New Zealand final match ଆଜି। ଆଉ ଇଣ୍ଡିଆର ଯେଉଁ ସ୍ପିନ୍ ଟ୍ରାକ୍, ସ୍ପିନ୍ ବୋଲିଂ ଅଛି, ଦୁଇଟା ଲେଫ୍ଟ ହ୍ୟାଣ୍ଡ ସ୍ପିନର ଖେଳୁଛନ୍ତି, ଗୋଟେ ଚାଇନା ମ୍ୟାନ୍ ଖେଳୁଛନ୍ତି। ବହୁତ କଷ୍ଟ ଅଷ୍ଟ୍ରେଲିଆନ୍ ପାଇଁ ବି ବହୁତ ଷ୍ଟ୍ରଗଲ୍ ହେଇଥିଲା ତାଙ୍କ ପାଇଁ ବ୍ୟାଟିଂ କରିବାକୁ। ସେଥିପାଇଁ ସେମାନେ 260, 265 ରନ୍ କରିଥିଲେ। ସେଥିପାଇଁ ନ୍ୟୁଜିଲାଣ୍ଡ ବି ମୋ ମତରେ ନ୍ୟୁଜିଲାଣ୍ଡ ବି ଯେଉଁ ଆମର ସ୍ପିନିଂ ଟ୍ରାକ୍ ଅଛି କି ସ୍ପିନିଂ ବୋଲିଂ ଅଛି, ବହୁତ କଷ୍ଟ ହେବ ତାଙ୍କୁ ଖେଳିବାକୁ। ଏତେ ସହଜ ନୁହେଁ ଇଣ୍ଡିଆକୁ ଜିତିବା। ଆଉ ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରି 320, 330 ରନ୍ କରୁଛି, ବହୁତ କମ୍ ରନ୍ରେ ସେମାନେ ଅଲ୍ ଆଉଟ୍ ହେବେ।
କୁଲଦୀପ ଯାଦବଙ୍କ କଥା କୁହାଯାଇପାରେ, ବରୁଣ ଚକ୍ରବର୍ତ୍ତୀଙ୍କ କଥା କୁହାଯାଇପାରେ।
ବରୁଣ ଚକ୍ରବର୍ତ୍ତୀ ମିଷ୍ଟ୍ରିୟସ୍ ବୋଲର ଆଉ ବହୁତ କଷ୍ଟ ତାଙ୍କୁ ଖେଳିବାକୁ ହେଉଛି, ଷ୍ଟ୍ରଗଲ୍ କରିବାକୁ ହେଉଛି ବ୍ୟାଟ୍ସମ୍ୟାନ୍ ମାନଙ୍କୁ। ତାଙ୍କର ୱିଲିୟମସନ୍ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରଚିନ ରବୀନ୍ଦ୍ର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତଥାପି ମୁଁ କହୁଛି ମ୍ୟାଚ୍ ଗୋଟେ ସାଇଡ୍ ହେଇଯିବ ପଛେ, ଏତେ କଣ୍ଟେଷ୍ଟ ବି ହେବନି।
ତବେ ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି ଆପଣ?
ଆଜି ଭଲ ଇଣ୍ଡିଆ ୱିନ୍ କରିବ, ଆମର ଆଶା ଅଛି।
ଭାଇ, ଆଜିର ମ୍ୟାଚ୍କୁ ଆପଣ କେତେ ଉତ୍ସାହିତ ସହିତ?
ନ୍ୟୁଜିଲାଣ୍ଡ ବି ଭଲ ଟିମ୍ ଆଉ ଇଣ୍ଡିଆ ବି ଭଲ ଟିମ୍। ଦୁଇଟାକ ଭିତରେ ବହୁତ ଲଢ଼େଇ ହେବ ଆଉ ଏକତରଫା ମ୍ୟାଚ୍ ହେବନି। ଯାହାହେଲେ ଦୁଇଟାକ ଟିମ୍ ବହୁତ ଭଲ ଟିମ୍ ଆଉ ଇଣ୍ଡିଆ ୱିନ୍ କରିବ ଆଉ।
ତ ଆଜିର ପିଚ୍ କାହାକୁ ସୁହାଇବ ଭାବୁଛନ୍ତି?
ଆକ୍ଚୁଆଲି ଦୁଇଟାକ ଟିମ୍ ବହୁତ ଫର୍ମରେ ଅଛନ୍ତି, ବ୍ୟାଟିଂ ଫର୍ମରେ ଅଛନ୍ତି। କିନ୍ତୁ ଇଣ୍ଡିଆର ପ୍ଲସ୍ ପଏଣ୍ଟ, ଇଣ୍ଡିଆ ଦୁବାଇରେ ଖେଳୁଛି ଆଉ ସ୍ପିନ୍ ଟ୍ରାକ୍, ଇଣ୍ଡିଆର ସ୍ପିନ୍ ହେଉଛି ବହୁତ ଷ୍ଟ୍ରଙ୍ଗ ଅଛି। ତାଙ୍କ ଟିମ୍ରେ ବି ବହୁତ ସ୍ପିନର ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯାଇଥିଲା India New Zealand first champions ଟ୍ରଫିରେ, ଯେହେତୁ ନ୍ୟୁଜିଲାଣ୍ଡ ଜିତିଥିଲା ସେଇ ମ୍ୟାଚ୍ଟା। ଆଜି ଟାର୍ଗେଟ୍ ହେଉଛି ଇଣ୍ଡିଆ ତାକୁ ବଦଲା ନେବ ଏମିତି ଜିତିକି। ଆଉ ଇଣ୍ଡିଆ ବି ବହୁତ ଫର୍ମରେ ଅଛି। ଆଉ ଇଣ୍ଡିଆର ମୁଖ୍ୟ ସ୍ପିନର ଯିଏକି ଆମର ବରୁଣ ଚକ୍ରବର୍ତ୍ତୀ, ତାଙ୍କୁ ଆରଥରକ 5ଟା ୱିକେଟ୍ ନେଇଥିଲା। ସେମାନେ ବି ତାଙ୍କ ସ୍ପିନ୍, ଇଣ୍ଡିଆ ସ୍ପିନ୍କୁ ମୁକାବିଲା କରିବାକୁ ବହୁତ ପ୍ରସ୍ତୁତ ହେଇକି ଅଛନ୍ତି। ତଥାପି ଯାହା ବି ହଉ, ଫାଇନାଲି ଇଣ୍ଡିଆ ହିଁ ୱିନ୍ ହେବ, କାରଣ ସେଠି 260ରୁ 65 ଭିତରେ କେହି ଜିତି ନାହାନ୍ତି, ଚେସ୍ କରିନାହାନ୍ତି ସେଇ ପିଚ୍ରେ। ତ ସେଥିପାଇଁ ଯିଏ ଫାଷ୍ଟ ବ୍ୟାଟିଂ କରିବ ତା ପାଇଁ ବହୁତ ପ୍ଲସ୍ ରହିବ।
ପିଚ୍ କାହାକୁ ସୁହାଇବ ବୋଲି ଭାବୁଛନ୍ତି ଆଜି?
ପିଚ୍ ତ ଇଣ୍ଡିଆ ବହୁତ ମ୍ୟାଚ୍ ଖେଳିଲାଣି, ଆବୁଧାବିରେ ହଉ, ଦୁବାଇରେ ହଉ। ଆଉ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଯେଉଁ ଭଳିଆ ଅଛନ୍ତି, ଆପଣଙ୍କର ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ସିଏ ଖେଳୁଛନ୍ତି ଫୋର୍ ଡାଉନ୍, ଫିଫ୍ଥ ଡାଉନ୍, ମାନେ ଆପଣ ବୁଝିପାରୁଥିବେ ଇଣ୍ଡିଆର ବ୍ୟାଟିଂ ଟପ୍ ଅର୍ଡର କେମିତିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେ ହିସାବରେ ଆମେ ଭାବୁଛୁ ଯେ ଇଣ୍ଡିଆର ବହୁତ ବଡ଼ ସ୍କୋର ହେବ ଆଉ ଇଣ୍ଡିଆ ଫାଇନାଲ୍ ମ୍ୟାଚ୍ ଯେମିତି ହେଲେ ଜିତିବ।
ଆପଣ ଭାବୁନାହାନ୍ତି କି ନ୍ୟୁଜିଲାଣ୍ଡର ରଚିନ ରବୀନ୍ଦ୍ର କଥା?
ନାଇଁ, ରଚିନ ରବୀନ୍ଦ୍ର ଅଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ୱିଲିୟମସନ୍ ଅଛନ୍ତି। ଆମେ କହୁଛୁ ନାଇଁ ସେମାନେ ଖରାପ ଖେଳିବେନି, କିନ୍ତୁ ଇଣ୍ଡିଆର ବୋଲିଂ ଆଟାକ୍ ଯାହା ଅଛି, ମହମ୍ମଦ ସାମି ଅଛନ୍ତି, ଆଉ ଆପଣଙ୍କର ସ୍ପିନର ଅଛନ୍ତି, ଆମର ରବୀନ୍ଦ୍ର ଜାଡେଜା ଅଛନ୍ତି, ଆଉ ଅକ୍ଷର ପଟେଲ ଅଛନ୍ତି। ସେଇ ହିସାବରେ ମୁଁ ଅନୁମାନ କରିପାରୁନି ସେମାନେ ବଡ଼ ସ୍କୋର କରିବେ। ଇଣ୍ଡିଆ ଯଦି ବ୍ୟାଟିଂ କରୁଛି, ବଡ଼ ସ୍କୋର ହିଁ ହେବ।
ତ ଭାଇ, କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି?
କୁହନ୍ତୁ, କୁହନ୍ତୁ।
ବହୁତ ଉତ୍ସାହିତ ଅଛୁ ଆମେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କେମିତି ଇଣ୍ଡିଆ ଟିମ୍ ଜିତୁ। ଆଜି ରୋହିତ ଶର୍ମା ଖେଳିଲେ ଆମ ଇଣ୍ଡିଆ ଟିମ୍ ସିଓର ଜିତିବ। ଆଜି ସେଞ୍ଚୁରୀ ରୋହିତ ଶର୍ମା ଯେମିତି ହେଲେ କରିବେ, ରୋହିତ ଶର୍ମା ଉପରେ ବହୁତ ଆଶା। ଆଉ ତିନିଟା ଅଲରାଉଣ୍ଡର ଅକ୍ଷୟ ପଟେଲ, ଏମାନେ ସବୁ ଯୋଉ ଜାଡେଜା।
କେମିତି କେତେ?
ICC ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡର ପଲ୍ଲା ସଦାବେଳେ ଭାରି ରହିଛି ଇଣ୍ଡିଆ ଏଗନେଷ୍ଟରେ। କିନ୍ତୁ ଯେହେତୁ ଇଣ୍ଡିଆ ତାର ପୁରା ଫୁଲ୍ ଟିମ୍ ଫର୍ମରେ ଅଛି ଆଉ ଗୌତମ ଗମ୍ଭୀର ବହୁତ କୋଚିଂ ବହୁତ ବଢ଼ିଆ କରୁଛନ୍ତି। ଆଉ ଯେହେତୁ ଆମେ ଇଣ୍ଡିଆନ୍, ଆମେ ଇଣ୍ଡିଆକୁ ହିଁ ସପୋର୍ଟ କରିବୁ। ଇଣ୍ଡିଆ 100% ଜିତିବା ଦରକାର, ଜିତିବା ହିଁ ଜିତିବ। ଆଉ ରୋହିତ ଶର୍ମା ଆଉ ବିରାଟ କୋହଲିକୁ ଏଇ ICC ଟୁର୍ଣ୍ଣାମେଣ୍ଟର ତାଙ୍କର ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଏଇଟା ICC champion ଟ୍ରଫିର, ଆଉ ସେଥିପାଇଁ ସେମାନେ ଜିତିବା ଦରକାର, ଜିତିବେ, ଡିଜର୍ଭ କରୁଛନ୍ତି ଜିତିବା ପାଇଁ।
ତୁମେ କ୍ରିକେଟ ଖେଳ ଦେଖ? ଆଜିର ମ୍ୟାଚ୍ କିଏ ୱିନ୍ କରିବ?
ଇଣ୍ଡିଆ।
ନିଶ୍ଚିତ ବିଶେଷ ଭାବେ ଆଲୋଚନା କରିଥିଲେ ଏବଂ ତାର ଭିତରେ ଦେଖନ୍ତୁ, ଯେହେତୁ ଆଜି ICC champion ଟ୍ରଫିର ଆଜି ଫାଇନାଲ ମ୍ୟାଚ୍ ରହିଛି, ସୁପର ସଣ୍ଡେରେ ସୁପର ମୁକାବିଲା, ତାର ଭିତରେ ଆମେ ଦେଖନ୍ତୁ ଯଦି କହିବା ଗ୍ଲେନ୍ କଥା କହିପାରିବା, ତାରେ ରିଚେଲର କଥା କହିପାରିବା, ଏମାନେ ମଧ୍ୟ ଫର୍ମରେ ଅଛନ୍ତି ନା?
ନାଇଁ, ରଚିନ ରବୀନ୍ଦ୍ର ଅଛନ୍ତି, ତାଙ୍କର ଯେଉଁ ବ୍ୟାଟ୍ସମ୍ୟାନ୍ ୱିଲିୟମସନ୍ ସେମିତି ବି ନୁହେଁ ଭଲ ବ୍ୟାଟିଂ କରିବେନି, ବହୁତ ଭଲ ବ୍ୟାଟିଂ ବ୍ୟାଟ୍ସମ୍ୟାନ୍ ସେମାନେ।
ଆଉ ସେମାନେ ଫାଇନାଲ ମ୍ୟାଚ୍ ଫାଇନାଲ ଭଳିଆ ଖେଳନ୍ତି। ଆଉ ଇଣ୍ଡିଆ ବି ଯେଉଁ ସେମିଫାଇନାଲ ଅଷ୍ଟ୍ରେଲିଆକୁ ହରେଇକିରି ଯେଉଁ ତାର କନଫିଡେନ୍ସ ଲେବୁଲ୍ ଆହୁରି ବି ବଢ଼ିଯାଇଛି। ବିରାଟ ଅଛନ୍ତି ଫର୍ମରେ, ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମରେ ଅଛନ୍ତି, କେଏଲ୍ ରାହୁଲ ଫର୍ମରେ ଅଛନ୍ତି, ରୋହିତ ଶର୍ମା, ବହୁତ ଭଲ ବ୍ୟାଟିଂ ଅର୍ଡର ଅଛି ଆମ ଇଣ୍ଡିଆର, ଆଉ ଟପ୍ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି। ସେଥିପାଇଁ ମୁଁ ଭାବୁନି ଯେ ଇଣ୍ଡିଆ ଏଠି ମ୍ୟାଚ୍ ଲୁଜ୍ କରିଯିବ। ସେଥିପାଇଁ ବହୁତ ଭଲ ଭଲ ରନ୍ ହେବ ଆଉ ଇଣ୍ଡିଆ ମ୍ୟାଚ୍ ଜିତିବ।
ତେବେ ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ବହୁତ ଉତ୍ସାହ ଅଛୁ, ଆମ ଭାରତ ନିଶ୍ଚୟ ଜିତିବ।
ନିହାତି ଦେଖୁଥିଲେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ତାର ଭିତରେ ଏବଂ ଯେଭଳି ଭାବରେ ସମସ୍ତେ ମଧ୍ୟ ଆଜି ତ ବିଶେଷ ଭାବେ କହିପାରିବା, ଯେହେତୁ ତ ଦୁବାଇରେ ରହୁଛି ଏବଂ ବ୍ୟାଟ୍ସମ୍ୟାନକୁ ସୁହାଇବ ନା କାହାକୁ ସୁହାଇବ?
ଏଇଟା slow track, fast spin track, ସେଥିପାଇଁ ଯେଉଁ ଯିଏ ପୁରା ଟାଇମ୍ ଦେବ ପିଚ୍ରେ, ଯିଏ ଟିକେ 15-20 ଓଭର ଖେଳିବ, ସେ ହିଁ ୱିନ୍ ହେବ। ଆଉ ଏଇ ଯେଉଁ ପାର୍ଟନରସିପ୍ ବିଲ୍ଡ କରିବା ଦରକାର, ଗୋଟେ ଫାଷ୍ଟ ଓପନର, ଗୋଟେ ଫାଷ୍ଟ ଡାଉନ୍, ସେକେଣ୍ଡ ଡାଉନ୍ ଯିଏ ଆସିବ, ଯଦି ପାର୍ଟନରସିପ୍ ବିଲ୍ଡ କରିବ, 100% ସେଇ ଟିମ୍ ହିଁ ଜିତିବ। ଆଉ ଯିଏ ଧୈର୍ଯ୍ୟ ପେସେନ୍ସ ରଖିବ, ସେ ହିଁ ୱିନର ହେବ।
ରନ୍ର ଗୋଟେ ଟାର୍ଗେଟ ରହିବା ଦରକାର କି?
ନାଇଁ, ମୁଁ ଭାବୁଛି ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରିବ 280 320ରୁ ତ କମ୍ ହେବନି। ଆଉ ସେଇ ୱିକେଟ୍ରେ 320 ମାନେ ଆଉ ମାନେ ସିଓର ଜିତିବା, ଆଉ ତାଠୁ କିଛି କଥା ନାହିଁ। ଆଉ ବାକି ସ୍ପିନର ମାନେ ଆମର ଯେଉଁ ଅଛନ୍ତି ଏତେ ରନ୍ କରେଇ ଦେବେନି ତାଙ୍କୁ। ସେମାନେ ଯଦି ଚେସ୍ ବି କରୁଛନ୍ତି ଏତେ ରନ୍ କରେଇ ଦେବେନି, 240 260 ଭିତରେ କରିବେ।
ଆଜି କାହା ଉପରେ କନଫିଡେନ୍ସ ରହିବ?
ଦେଖନ୍ତୁ, ବିରାଟ କୋହଲି ଆଉ ରୋହିତ ଶର୍ମା ଯେହେତୁ ଫର୍ମରେ ଅଛନ୍ତି, ଆମେ ଚାହିଁବୁ ଷ୍ଟାର୍ଟିଂଟା ରୋହିତ ଶର୍ମା ଆଉ ବିରାଟ କୋହଲି, ଆଉ ତାଙ୍କ ଷ୍ଟାର୍ଟିଂଟା ଭଲ ହଉ। ୱାନ୍ ଡାଉନ୍ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବେ ବିରାଟ କୋହଲି, ତାଙ୍କ ଷ୍ଟାର୍ଟିଂଟା ଭଲ ହଉ ଆଉ ରନ୍ ବି ବହୁତ ଭଲ ହେବ ଆଜି। ଆମେ ଭାବୁଛୁ ବିରାଟ ଆଜି 100 ନିଶ୍ଚୟ କରିବେ ଫାଇନାଲ ମ୍ୟାଚ୍।
ତାପରେ ଏଇ ଯେଉଁ ପେସର ଟିମ୍ରେ, ପେସର ମ୍ୟାଚ୍ ଗୁଡ଼ାକରେ ବିରାଟ କୋହଲି ସବୁବେଳେ ପାଇଁ ଇଣ୍ଡିଆ ପାଇଁ ୱିନର ଇନିଂସ ଖେଳିଛନ୍ତି। ଯେମିତି ସଚିନ ତେନ୍ଦୁଲକର ଥିଲେ, ସେମିତି ବିରାଟ କୋହଲି ସବୁ ପେସର ମ୍ୟାଚ୍ରେ ବିରାଟ କୋହଲି ସବୁବେଳେ ସଚେତନ। ସେ ବିରାଟ କୋହଲି 100 to 110% ବଢ଼ିଆ ଖେଳିବ, ରୋହିତ ଶର୍ମା ବଢ଼ିଆ ଖେଳିବ, Chris Gayle, all R team ଭଲ ଖେଳିବେ, ଅଲ୍ ଆର୍ ଟିମ୍। କିନ୍ତୁ ସମସ୍ତେ ଏନ୍ଜୟ କରିବା ଦରକାର, କ୍ରିକେଟ ଜିତିବା ଦରକାର, ସମସ୍ତେ ସ୍ପୋର୍ଟସମ୍ୟାନସିପ୍ ହିସାବରେ ଖେଳଟା ନେବା ଦରକାର। ହାର କି ଜିତ ତ ରହିବ, ଯିଏ ଜିତୁ, କିନ୍ତୁ ଆମେ ଖେଳଟାକୁ ପୁରା ଫୁଲ୍ ଏନ୍ଜୟ କରିବା ଦରକାର।
ନିଶ୍ଚିତ ଆମେ ତ ଏମାନେ କ୍ରୀଡ଼ା ପ୍ରେମୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାର ଭିତରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ତାର ଭିତରେ ମଧ୍ୟ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ରହିଛି ଏବଂ କ୍ରୀଡ଼ା ପ୍ରେମୀଙ୍କର ନଜର ରହୁଛି ମ୍ୟାଚ୍ ଉପରେ। କିନ୍ତୁ ଏହାର ଭିତରେ ସମସ୍ତଙ୍କର ଆଶା ରହିଛି ଇଣ୍ଡିଆ ମ୍ୟାଚ୍ ଜିତିବ ଏବଂ ସବୁଠୁ ବଡ଼ କଥା ହେଉଛି କି ଯଦି ପାର୍ଟନରସିପ୍ ଭଲସେ ବିଲ୍ଡଅପ୍ ହେଉଛି, ତାହେଲେ ମ୍ୟାଚ୍ ଜିତିବାକୁ ସହଜ ହେବ। ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ସୀମାଞ୍ଚଳ ପାଢ଼ୀ ଆଲୋଚନା କରୁଥିଲେ ଏବଂ ମ୍ୟାଚ୍କୁ ନେଇ କିଭଳି ଭାବରେ ଉତ୍କଣ୍ଠା ରହିଛି, ଯେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ, ଫାଇନାଲ ମ୍ୟାଚ୍ ରହୁଛି, ଏହାର ଭିତରେ କ୍ରୀଡ଼ା ପ୍ରେମୀଙ୍କ ଭିତରେ ସେଇ ଉତ୍ସାହ ବାରି ହୋଇପଡୁଛି।